ଚାଷୀର ଭାତ ହାଣ୍ଡିକୁ ଦୈବ ଭରସା। ଶ୍ରାବଣ ସରିଲା, ଖରିଫ ଧାନ ପାଇଁ ଚାଷୀ ପାଣି କିଣିଲା। ଭଗବାନ ଭରସାରେ ଶୁଖିଲା କ୍ଷେତରେ ଧାନ ରୁଆ କାମ ଆରମ୍ଭ କରିଛନ୍ତି ଚାଷୀ।
ଆମର ଏଇ ଜଳ ଚାଷ କାମ ଆଉ କାହିଁ।
ତେବେ ଆଗାମୀ ବର୍ଷାର ସୂଚନା ପାଇଁ ଟହ ମୁଣ୍ଡ ଫଟା ଖରାରେ ଶୁଖିଲା ବିଲରେ ଧାନ ତଳି ରୋଉଛନ୍ତି କଟକ ନିଆଳି ବ୍ଲକ ରତନପୁର ପଞ୍ଚାୟତ ବନମାଳୀପୁର ଗାଁର ଚାଷୀ। ଏଠାରେ ତଳି ପାଇଁ କିଏ ପାଣି କିଣୁଛି ତ କିଏ ନଳକୂଅରୁ ପାଣି ଆଣି ଜମିରେ ମଡ଼ାଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡ ଫଟା ଖରାରେ ଚାଷୀ ପରିଶ୍ରମ କରି କ୍ଷେତକୁ ସଜାଡ଼ିଛି। ହେଲେ ପାଣି ନଥିବାରୁ ରୁଆପୋତା କାମ ହୋଇପାରୁନଥିବା ବେଳେ ମୋଟର ପାଣି କିଣି ତଳି ବଞ୍ଚାଉଛନ୍ତି ଚାଷୀ। ନିଆଳି ବ୍ଲକରେ 70 ଭାଗ ଜମିରେ ଖରିଫ ଧାନ ଫସଲ କରି 23ଟି ପଞ୍ଚାୟତର ଚାଷୀ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏଥର ଆଷାଢ଼ ଶ୍ରାବଣରେ ବର୍ଷା ଉଫାନ ହୋଇଯିବାରୁ ଧାନ ତଳି ସବୁ ଜଳିଯାଇଛି।
ଖରାରେ ବର୍ଷା ବି ଟୋକା ନାହିଁ।
ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବନମାଳୀପୁର ଗାଁରେ ଅନେକ ଚାଷୀ ପାଣି କିଣି 2ରୁ 3 ଗୁଣ୍ଠୁ ଧାନ ଚାଷ କରିଥିବା ବେଳେ ଆହୁରି ହେକ୍ଟର ହେକ୍ଟର ବିଲ ପଡ଼ିଆ ପଡ଼ିଛି।
ବିଲ ଦିପା ଖଣ୍ଡେ ରୋଇଛୁ, ଆଉ ସବୁ ଖରାରେ ସବୁ ମାନେ ବିଲ ସବୁ ତଳି ଜଳିଗଲାଣି।
ହଁ। ହଁ।
ତାପରେ ଏଠି ଖରାରେ ବିଲ ଧରା ହେଇକିରି ଫାଟିଛି। ସେଇଥିରେ ଭଗବାନଙ୍କ ଆଶ୍ରା କରିକିରି ତଳି ଆଣିକିରି ଖରାରେ ରୋଉଛୁ। ଯଦି ଭଗବାନଙ୍କ ଦୟାରୁ ବର୍ଷା ହେବ ତାହେଲେ କିଛି ହେବ, ନହେଲେ ନାହିଁ, ସବୁ ଜଳିଯିବ ଆଉ।
ମୁଁ ଆଜି ତଳି ପଡ଼ିବାକୁ ଆସିଥିଲି। 5 ମାସ ବସିଲା ପରେ ଆଜି ତଳି ପଡ଼ିବା ପାଇଁ ଆସିଥିଲି।
ହଁ।
ତଳି ପଡ଼ିଆ ଆସିବା ଭିତରେ ଶୁଖିଲା ତଳି, ପାଣି ଫାଣି ନାହିଁ।
ହୁଁ। ହୁଁ।
ଯେଉଁ ଚାଷୀର ତଳି ପଡ଼ିବାକୁ ଆସିଥିଲି, ସେ ବିଲ ବି ଶୁଖିକି ଫାଟିଛି। ଆପଣ ତ ଦେଖିଥିବେ, ତଳି ମରିକି ପଡ଼ିଛି, ଆଉ ପାଣିର ସୁବିଧା ନାହିଁ।
ହଁ।
ଆଉ 5 ମାସ ପିଲା ଛୁଆ ଚଳିବ, କିନ୍ତୁ 5 ମାସ ହେଲା ଘରେ ବସିଥିଲି। ଚାଷୀ ଯେଉଁ ପଇସା ବି, ସେ ଚାଷୀ ବି ପଇସା ବି ଦେଉନାହାନ୍ତି। ସେ ଚାଷୀ ବି ଦେଉଛନ୍ତି ଚାଉଳ ଯାହା ଦେଉଛନ୍ତି, ଆଉ ସେତିକିରେ ଆମେ ଚଳୁଛୁ।
ସେଇଥିରେ ଆପଣ ଚଳୁଛନ୍ତି?
ଆଉ ଶୁଖିଲାରେ ତ ସେମିତି ରୁଆ ରୋଇ କରୁଛୁ, ଯାହା ଭଗବାନଙ୍କର ବିଚାର ଥିବ, ଆଉ କ'ଣ କରିବୁ।
ଏଇଭଳିଆ କୋଉ ଭଳିଆ ଖରା ବର୍ତ୍ତମାନ?
ଆଉ ଇଏ ଖରା ଦେଖୁଛନ୍ତି ତ ଆପଣ, ଆଉ କ'ଣ କରିବୁ? ଏ ଖରାରେ ବି ରହିପାରୁନୁ କି ପଇସା ନାହିଁ ଘରେ କାମ କରିବା ପାଇଁ, ଲକଡାଉନରେ ପଇସା ବି ନାହିଁ।
ହଁ। ହୁଁ।
ଆଉ କେମିତି କ'ଣ କରିବୁ, କେମିତି ଚଳିବୁ, କ'ଣ କରିବୁ, ଆମର କିଛି ଆଉ ଉପାୟ କିଛି ନାହିଁ।
ତେବେ ଶ୍ରାବଣ ମାସ ସରିବାକୁ ବସିଲାଣି, ଯେଉଁଠି ଚାଷବାସ ସମୟ ରହିଛି, ସେହି ସମୟରେ ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ବର୍ଷା ହେଇନି ଏବଂ ଖରାର ପ୍ରକୋପ ମଧ୍ୟ ଅଧିକ ରହୁଛି ରାଜ୍ୟରେ। ଏସବୁ ଭିତରେ ଚାଷୀ କେମିତି ଚାଷ କରିବ ସେ ନେଇ ଚିନ୍ତାରେ ପଡ଼ିଛି। ଯେତେବେଳେ ବିଲରେ ଏହି ସମୟରେ ପାଣି ରହିବା କଥା ବା ଧାନ ରୋଇବା ସମୟ, କିନ୍ତୁ ପାଣି ନଥିବାରୁ ବିଲ କେମିତି ଫାଟି ଆଁ କରୁଛି ତା ମଧ୍ୟ ଗୋଟିଏ ବଡ଼ ସମସ୍ୟା ହୋଇଛି ଚାଷୀ ପାଇଁ। ଏସବୁ ଭିତରେ ଚାଷୀ ହାତ ଟେକି ଦେଇଛି ଭଗବାନଙ୍କ ଭରସା କହି।
ଖରାରେ ବର୍ଷା ବି ଟୋଟାଲ ନାହିଁ।
ଏବଂ ଯେତେବେଳେ ଗୋଟିଏ ଖବର ଆସିଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ଅଗଷ୍ଟ 2 ତାରିଖ ଆଡ଼େ ବର୍ଷା ହୋଇପାରେ, ଲଘୁଚାପ ବର୍ଷା ହୋଇପାରେ, ଏହାକୁ ଆଶା କରି କିଛି ଚାଷୀ ମଧ୍ୟ ବିଲରେ ପାଣି ମଡ଼ାଇ ସେ ମୋଟର ପାଇପ୍ ଦ୍ୱାରା ହେଉ କି କୌଣସି ନଳକୂପରୁ ହେଉ ପାଣି ମଡ଼ାଇ ଧାନ ରୋଉଛନ୍ତି ଏବଂ ଯଦି ବର୍ଷା ହେଲା ହୁଏତ ଚାଷୀ ଆଗକୁ ବଢ଼ିପାରିବ, ନହେଲେ
କ'ଣ କରିବୁ ଆଉ, ଭବିଷ୍ୟତ କ'ଣ ଆମର ଏଇ ଜଳ ଚାଷ କାମ ଆଉ କାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଯୋଡ଼ି ହୋଇଛନ୍ତି। ତେବେ ପ୍ରତାପ, ଯେଉଁ ଅଭିଯୋଗ ଆସୁଛି ବା ଚିତ୍ର ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ବର୍ଷା ନାହିଁ ରାଜ୍ୟରେ, ସେପଟେ କେମିତି ଧାନ ବା ବିଲ କେମିତି ଫାଟି ଆଁ କରୁଛି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ନିଆଳି ବ୍ଲକରେ ବର୍ତ୍ତମାନ ଯୋଉ ଧାନ ଚାଷକୁ ନେଇକି ବର୍ତ୍ତମାନ ଗୋଟେ ମାନେ ଦୟନୀୟ ସ୍ଥିତି ପହଞ୍ଚିଛି। ଯେତେବେଳେ ମହାମାରୀ କରୋନାରେ ବର୍ତ୍ତମାନ ଲୋକମାନଙ୍କ କାମ ଧନ୍ଦା ବନ୍ଦ ହେଲା ପରେ ହାଟ ବଜାର ବନ୍ଦ ରହିଛି। ଆମେ କହିପାରିବା ଯେହେତୁ ନିଆଳିର ପ୍ରାୟତଃ ପାନ ଏବଂ ଧାନ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଧାନ ଚାଷ ଯଦି ଆମେ କହିବା, ଧାନ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ନା କେନାଲରେ ଟୋପେ ପାଣି ଆସୁଛି, ଯଦି ବା ଯୋଉ କେନାଲରେ ଟୋପେ ପାଣି ଆସୁଛି ତାହା ସମୁଦ୍ରକୁ ସଂଖ୍ୟା ସମ୍ପୂର୍ଣ୍ଣ ଜାଗାରେ ଆସିକିରି ଠିକ ଜାଗାରେ ଆସିକି ପହଞ୍ଚି ପାରୁନି। ଯୋଉ ତଳ ମୁଣ୍ଡରେ ରହିଲା ବିଲ ପହଞ୍ଚି ପାରୁନି, ଯାହାକୁ ନେଇକି ଦୀର୍ଘ 5 ମାସ ହେଲାଣି ଚାଷୀ ତିନି ତିନି ଥର ବିହନ ପକେଇକିରି ତାର ତଳି ହେଇଥିଲା, କିନ୍ତୁ ଯେହେତୁ ପାଣି ଟୋପେ ନ ଦେଇକିରି ତଳି ମଧ୍ୟ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି।
କିନ୍ତୁ ଏସବୁ ଭିତରେ ଯେତେବେଳେ ଆପଣ କିଛି ଚାଷୀଙ୍କର ଯେତେବେଳେ ପ୍ରତିକ୍ରିୟା ଆଣୁଥିଲେ, କିଛି କହୁଛନ୍ତି ଯେ ଆଗକୁ ବର୍ଷା ଅଛି, ଏଇ ଭରସାରେ ଆମେ ଉଠା ଜଳ ବା ସେ ପାଇପ୍ ଦ୍ୱାରା ହଉ କି କୌଣସି ନଳକୂପରୁ ପାଣି ଆଣି ଧାନ ରୋଇବା ଆରମ୍ଭ କରିସାରିଲୁଣୁ। ଯଦି ବର୍ଷା ନ ହେଉଛି, କେଉଁଠି ନା କେଉଁଠି ଚାଷୀ କୂଳ ଗୋଟିଏ କ୍ଷତିଗ୍ରସ୍ତ ହେବେ ବୋଲି ମଧ୍ୟ କୁହାଯାଇପାରିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା, ଯଦି ନିଆଳି ଚାଷୀ କଥା ଆମେ କହିବା, ନିଆଳିର ଯୋଉ ହଜାର ହଜାର ଚାଷୀ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଏବେ ବି ପଡିଆ ରହିଛି, ପଡିଆ ପଡିଛି, ନା ଟୋପେ ପାଣି ମିଳୁଛି।
ଆଉ ଯୋଉ ଚାଷୀମାନେ କିଛି ତାଙ୍କର ଯୋଉ ବିହନ ଯୋଉମାନେ ପକେଇଥିଲେ, ଦୁଇ ଦୁଇ ଥର ବିହନ ନଷ୍ଟ ହେଲା ପରେ ବା ଖରାରେ ଜଳିଗଲା ପରେ, ତଳି ଜଳିଗଲା ପରେ, ଆଉ ଯୋଉ ତୃତୀୟ ଥର ଯୋଉ ବିହନ ସେମାନେ କିଣିକିରି ଧାର କର୍ଜ କରିକି ଆଣିକି ସେମାନେ ଯେତେବେଳେ ପକେଇଛନ୍ତି, ବର୍ତ୍ତମାନ ସେମାନଙ୍କ ପାଣି ଟୋପେ ପାଇଁକି ନାନା ସମସ୍ୟା ରହୁଥିଲା। ମାଇଲ ମାଇଲ ଦୂର ସେମାନେ ସବୁ ଗରାରେ ପାଣି ଆଣିକି ଢାଳୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଅତି ଅସମ୍ଭାଳ ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି। ଏପଟେ ଯଦି ଆମେ କହିବା, ବର୍ତ୍ତମାନ ଯୋଉଭଳି ଭାବରେ ନିଆଳି ବ୍ଲକର ବର୍ତ୍ତମାନ ହଜାର ହଜାର ଚାଷୀ ବର୍ତ୍ତମାନ ଧାର କରଜ କରିକିରି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ନା ଟୋପେ ପାଣି ଆସୁଛି। ଆଗାମୀ ଭରସା କରିଛନ୍ତି, ଯେତେବେଳେ ଯୋଉ ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରିଛି ଯେ ଆଗକୁ ବର୍ଷା ହବାର ଅଛି, ଯଦି ବର୍ଷା ହୁଏ ସେଥିପାଇଁ କି ବର୍ତ୍ତମାନ ଶୁଖିଲା ବିଲରେ ସେମାନେ ଧାନ ରୋଉଛନ୍ତି, ଯେକି ଭଗବାନଙ୍କ ଭରସାରେ ଛାଡି ଦେଇଛନ୍ତି। ସେ ଯଦି ତଳି ମରୁ ଯାହା ହଉ, ସେମାନେ ଏଇ ଭଗବାନ ଭରସାରେ ହିଁ ଛାଡି ଦେଇଛନ୍ତି। ତାଙ୍କ କହିବାକୁ ଗଲେ ଭାତ ହାଣ୍ଡି ବର୍ତ୍ତମାନ ଭଗବାନ ଭରସାରେ ଅଛି।
ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।
ଖରାରେ ବର୍ଷା ବି ଟୋଟାଲ।